ଧୋନୀଙ୍କଠାରୁ ପନ୍ତ ଯାଏଁ ଆଇପିଏଲ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ଯୁବରାଜ ସିଂଙ୍କ ପାଖରେ ଅଛି ଖାସ ରେକର୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର ପ୍ରସ୍ତୁତିରେ ସମସ୍ତ ଦଳ ଲାଗିପଡ଼ିଛନ୍ତି। ଡିସେମ୍ବର 16ରେ ୟୁଏଇର ଆବୁଧାବିରେ ଖେଳାଳିମାନଙ୍କ ନିଲାମ ଅନୁଷ୍ଠିତ ହେବ। ନିଲାମ ସମୟ ଅପରାହ୍ନ 2:30 ରଖାଯାଇଛି। ଖେଳାଳି ନିଲାମ ତାଲିକାକୁ ଚୂଡ଼ାନ୍ତ ରୂପ ଦିଆଯାଇସାରିଛି। ମୋଟ 350 ଖେଳାଳି ଏହି ନିଲାମରେ ଭାଗ ନେବେ। ମୋଟ ଉପରେ ଏଥର 1390 କ୍ରିକେଟର ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 350 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ବର୍ତ୍ତମାନ ଦେଖିବା ବାକି ରହିଲା ଯେ କେଉଁ ଖେଳାଳିଙ୍କ ଉପରେ କେତେ ଟଙ୍କା ବର୍ଷା ହେଉଛି। କିନ୍ତୁ ଏହି ନିଲାମ ପୂର୍ବରୁ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି କିଏ ରହିଛନ୍ତି। ଆଇପିଏଲ୍ ସର୍ବଦା କ୍ରିକେଟ ଦୁନିଆର ଗ୍ଲାମର, ରୋମାଞ୍ଚ ଏବଂ ବଡ଼ ନିଲାମ ପାଇଁ ଜଣାଶୁଣା। ପ୍ରତିବର୍ଷ ହେଉଥିବା ନିଲାମରେ ଫ୍ରାଞ୍ଚାଇଜ୍ମାନେ ଏହିସବୁ ଖେଳାଳିମାନଙ୍କ ଉପରେ ବାଜି ଲଗାନ୍ତି, ଯେଉଁମାନଙ୍କ ପାଖରେ ସେମାନଙ୍କ ମ୍ୟାଚ୍ ଜିତାଇବାର କ୍ଷମତା ଦେଖାଯାଏ। 2008ରୁ 2025 ପର୍ଯ୍ୟନ୍ତ ପରିସଂଖ୍ୟାନ ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ଦେଖାଯାଏ ଯେ ସମୟ ସହିତ ଖେଳାଳିଙ୍କ ମୂଲ୍ୟ କେବଳ ବୃଦ୍ଧି ପାଇନାହିଁ, ବରଂ ପ୍ରତିବର୍ଷ ଏକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଏହି ଯାତ୍ରାର ଆରମ୍ଭ 2008ରେ ଭାରତୀୟ ଦିଗ୍ଗଜ ଖେଳାଳି ଏମ୍ଏସ୍ ଧୋନୀଙ୍କଠାରୁ ହୋଇଥିଲା, ଯାହାଙ୍କୁ 1.5 ମିଲିୟନ ଡଲାର ଅର୍ଥାତ୍ 6 କୋଟି ଟଙ୍କାରେ କିଣାଯାଇଥିଲା। ଏହା କେବଳ ଏକ ନିଲାମ ନଥିଲା, ବରଂ ଆଗାମୀ ଦଶକରେ ଧୋନୀଙ୍କ ଦ୍ୱାରା ଆଇପିଏଲ୍ ଉପରେ ହେବାକୁ ଥିବା ଦବଦବାର ସଂକେତ ଥିଲା। 2009ରେ କେଭିନ୍ ପିଟରସନ୍ ଏବଂ ଆଣ୍ଡ୍ରୁ ଫ୍ଲିଣ୍ଟଫ୍ 7.55 କୋଟି ଟଙ୍କାର ବୋଲି ପାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ବର୍ଷ 2010ରେ କିରଣ ପୋଲାର୍ଡ ଏବଂ ସେନ୍ ବଣ୍ଡଙ୍କ ଉପରେ 4.8 କୋଟି ଟଙ୍କାର ନିଲାମ ଲାଗିଥିଲା। ସମୟ ସହିତ ଯେତେବେଳେ ଲିଗ୍ ଆହୁରି ବଡ଼ ହେଲା, ଖେଳାଳିଙ୍କ ଦର ଆହୁରି ଦ୍ରୁତ ଗତିରେ ବଢ଼ିଲା। 2011ରେ ଗୌତମ ଗମ୍ଭୀର 11 କୋଟି ଟଙ୍କାରେ ଅଧିକ ବୋଲି ପାଇ କୋଲକାତା ନାଇଟ୍ ରାଇଡର୍ସର ବଡ଼ ବାଜି ପାଲଟିଥିଲେ। 2012ରେ ଜାଡେଜାଙ୍କ ଉପରେ 12.8 କୋଟି ଟଙ୍କାର ନିଲାମ ଲାଗିଥିଲା ବେଳେ 2013 ନିଲାମରେ ଗ୍ଲେନ୍ ମ୍ୟାକ୍ସୱେଲ୍ ସବୁଠାରୁ ଦାମୀ ଖେଳାଳି ରହିଥିଲେ ଏବଂ ତାଙ୍କ ଉପରେ 6.3 କୋଟି ଟଙ୍କାର ବୋଲି ଲାଗିଥିଲା। 2014 ଏବଂ 2015ରେ ଯୁବରାଜ ସିଂ ଉପରେ ଫ୍ରାଞ୍ଚାଇଜିମାନଙ୍କ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଉଭୟ ବର୍ଷରେ ସେ ନିଲାମର ରେକର୍ଡ ଭାଙ୍ଗିଥିଲେ। 2014ରେ ଯୁବରାଜଙ୍କ ଉପରେ 14 କୋଟି ଏବଂ 2015ରେ 16 କୋଟି ଟଙ୍କାର ନିଲାମ ଲାଗିଥିଲା। 2017 ଏବଂ 2018ରେ ବେନ୍ ଷ୍ଟୋକ୍ସଙ୍କ ଭଳି ଅଲରାଉଣ୍ଡର ମୂଲ୍ୟ ଦେଖାଇ ଦେଇଥିଲା ଯେ ବହୁମୁଖୀ ପ୍ରତିଭା ଥିବା ଖେଳାଳିଙ୍କ ଚାହିଦା କେତେ ଅଧିକ। ଷ୍ଟୋକ୍ସଙ୍କ ଉପରେ 2017ରେ 14.5 କୋଟି ଏବଂ 2018ରେ 12.5 କୋଟି ଟଙ୍କାର ବାଜି ଲାଗିଥିଲା। 2020 ପରେ ନିଲାମ ଏକ ନୂଆ ପର୍ଯ୍ୟାୟ ଦେଖିଥିଲା, ଯେଉଁଠାରେ ବିଦେଶୀ ଦ୍ରୁତ ବୋଲରମାନେ ବହୁତ ଟଙ୍କା ରୋଜଗାର କଲେ। ପ୍ୟାଟ୍ କମିନ୍ସ 15.5 କୋଟି, କ୍ରିସ୍ ମୋରିସ୍ 16.25 କୋଟି ଏବଂ ସାମ୍ କରନ୍ 18.5 କୋଟି ଏହା ପ୍ରମୁଖ ଉଦାହରଣ। 2024 ଓ 2025ରେ ଏହି ଗ୍ରାଫ ଆହୁରି ଉପରକୁ ଗଲା। 2024ରେ ମିଚେଲ ଷ୍ଟାର୍କ 24.75 କୋଟି ଟଙ୍କା ସହିତ ଇତିହାସ ସୃଷ୍ଟି କଲେ, କିନ୍ତୁ 2025ରେ ରିଷଭ ପନ୍ତ 27 କୋଟି ଟଙ୍କାର ରେକର୍ଡ ବୋଲି ପାଇ ଏହା ପ୍ରମାଣିତ କରିଦେଲେ ଯେ ଭାରତୀୟ ଖେଳାଳିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କେଉଁ ଉଚ୍ଚତାରେ ପହଞ୍ଚିଛି। Bureau report, Kanak digital.